ଆଜି ପବିତ୍ର ବାରୁଣୀ ସ୍ନାନ। ଏହି ଉପଲକ୍ଷେ ଯାଜପୁର ବୈତରଣୀ ନଦୀ ତଟର ପ୍ରସିଦ୍ଧ ଦଶାଶ୍ୱମେଧ ଘାଟର ଉଭୟ ପାର୍ଶ୍ୱରେ ଶ୍ରଦ୍ଧାଳୁଙ୍କ ଭିଡ଼ ହୋଇଛି। ସ୍ନାନ କରି ପୁଣ୍ୟ ଅର୍ଜନ ପାଇଁ ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଏଠାକୁ ଲୋକ ଭିଡ଼ ଜମିଥିଲେ। ବାରୁଣୀ ସ୍ନାନ ଉପଲକ୍ଷେ ଜିଲ୍ଲା ପ୍ରଶାସନ ଓ ଯାଜପୁର ପୌର ପରିଷଦ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଯାଜପୁରରେ ଥିବା ଅନେକ ପୁରାତନ ମନ୍ଦିର ମଧ୍ୟରୁ ବରାହନାଥ ମନ୍ଦିର ଅନ୍ୟତମ। ଯାଜପୁର ସହରର ପବିତ୍ର ବାରୁଣୀ ଘାଟରେ ଅବସ୍ଥିତ ଏହା ଏକ ଅନନ୍ୟ ମନ୍ଦିର। ରାଜ୍ୟ ଓ ରାଜ୍ୟ ବାହାରୁ ମଧ୍ୟ ଶ୍ରଦ୍ଧାଳୁ ଆସି ବୈତରଣୀ ନଦୀରେ ସ୍ନାନ କରି ପିତୃପୁରୁଷଙ୍କୁ ପିଣ୍ଡଦାନ କରନ୍ତି। ସେମାନଙ୍କ ଆତ୍ମା ମୋକ୍ଷ ପ୍ରାପ୍ତି ହେଉ ବୋଲି ପ୍ରାର୍ଥନା କରନ୍ତି। ବରାହନାଥ ମନ୍ଦିରରେ ଧୂପ ଦୀପ ଜାଳି ପିତୃପୁରୁଷଙ୍କ ମୋକ୍ଷ ପ୍ରାପ୍ତିର କାମନା କରନ୍ତି ଶ୍ରଦ୍ଧାଳୁ। ବାରୁଣୀ ସ୍ନାନ ପାଇଁ ଯାଜପୁର ପୌର ପରିଷଦ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ଭିଡ଼ ନିୟନ୍ତ୍ରଣ ପାଇଁ ପୋଲିସର ବ୍ୟବସ୍ଥା କରାଯାଇଥିଲା। ତା ସହ ନଦୀ ଘାଟରେ ବ୍ୟାରିକେଡ୍ ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ପୋଷାକ ବଦଳାଇବାକୁ ଅସ୍ଥାୟୀ ଗୃହମାନ ନିର୍ମାଣ କରାଯାଇଥିଲା। ଓଡ୍ରାଫ୍ ଟିମ୍ ନଦୀ ଭିତରେ ପଇଁତରା ମାରୁଥିବାର ଦେଖିବାକୁ ମିଳିଛି। ପୌର ପରିଷଦ ଓ ଅନ୍ୟାନ୍ୟ ସଂଗଠନ ପକ୍ଷରୁ ଶ୍ରଦ୍ଧାଳୁଙ୍କୁ ଲେମ୍ବୁ ପାଣି, ଦହି ପାଣି ଯୋଗାଇ ଦିଆଯାଇଥିବା ଦେଖାଯାଇଛି। ଉଠା ଦୋକାନୀମାନେ ପସରା ମେଲିଥିବା ବେଳେ ମନ୍ଦିର ନିକଟରେ ଭିନ୍ନ ଭିନ୍ନ ଭୋଗ ଦୋକାନ ଖୋଲିଥିଲା। ଶ୍ରଦ୍ଧାଳୁମାନଙ୍କ ପାଇଁ ସବୁଠାରୁ ଆକର୍ଷଣ ସାଜିଛି ବାରୁଣୀ ପଡ଼ିଆରେ ଅବସ୍ଥିତ 109 ଫୁଟ ଉଚ୍ଚତାର ଶିବ ମୂର୍ତ୍ତି। Bureau report, BS News Today.